ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଜାନୁଆରୀରେ ସମସ୍ତ ସହରାଞ୍ଚଳରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ସକାଳ 5ରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ଖୋଲା ରହିବ। ଅନ୍ୟପକ୍ଷରେ ଓମିକ୍ରନ୍ ସଂକ୍ରମଣକୁ ଦେଖି ସମସ୍ତ ପ୍ରକାର ସାମାଜିକ ଓ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ରାଜନୈତିକ ସମାବେଶରେ ସର୍ବାଧିକ 100 ଲୋକ ସାମିଲ ହୋଇପାରିବେ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ଆଦି ଆୟୋଜନ କରାଯାଇପାରିବ ନାହିଁ। ପାର୍କ, ବେଳାଭୂମି, କ୍ଲବରେ ପିକନିକ୍ ହୋଇପାରିବ ନାହିଁ। ସେହିପରି ହୋଟେଲ, ମଲ୍, କଲ୍ୟାଣ ମଣ୍ଡପ ଆଦିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏମିତିକି ବାର୍ଷିକ ଉତ୍ସବ ମଧ୍ୟ ଆୟୋଜନ ହୋଇପାରିବ ନାହିଁ। କୋଭିଡ ନିୟମ ମାନି 50% ଦର୍ଶକରେ ସିନେମା ହଲ୍, ଅଡିଟୋରିୟମ ଏବଂ ଥିଏଟରରେ କାର୍ଯ୍ୟକ୍ରମ ଚାଲିପାରିବ। ଅନ୍ୟପକ୍ଷରେ ସର୍ବାଧିକ 1000 ଦର୍ଶକଙ୍କୁ ନେଇ ଅନୁମତିରେ ଚାଲିପାରିବ ଯାତ୍ରା। 250 ଲୋକଙ୍କୁ ନେଇ ବିବାହ, ବ୍ରତ, ଶୁଦ୍ଧି କାର୍ଯ୍ୟ କରାଯାଇପାରିବ। ସମସ୍ତଙ୍କୁ ମିଶାଇ 50 ଜଣରେ ବରଯାତ୍ରୀ ଶୋଭାଯାତ୍ରା ବି ହୋଇପାରିବ। ତେବେ ସର୍ବସାଧାରଣ ଭୋଜିଭାତକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସେହିପରି ଡିସେମ୍ବର 31 ଓ ନୂଆବର୍ଷର ପ୍ରଥମ 2 ଦିନରେ ଅଧିକ ସତର୍କତା ଲାଗି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି 3 ଦିନ ଚେକିଂ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। Park, picnic spot, mall, hotel ଏବଂ କ୍ଲବ ଭଳି ଭିଡ଼ ଜମୁଥିବା ସ୍ଥାନରେ ନିୟମିତ ଯାଞ୍ଚ କରାଯିବ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆବଶ୍ୟକ ସ୍ଥଳରେ କଟକଣାକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ସେପଟେ କଟକରେ ନାଇଟ୍ କର୍ଫ୍ୟୁ ବେଳେ ଚେକିଂକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ବିଳମ୍ବିତ ରାତିରେ କଟକର ବାଦାମବାଡ଼ି ଛକରେ ରିଆଲିଟି ଚେକ୍ କରିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଆଉ ଗୋଟିଏ ଦିନ ପରେ ନୂଆବର୍ଷ ଏବଂ ତା ପୂର୍ବରୁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆମେ କଟକର ବାଦାମବାଡ଼ି ଛକରେ ଅଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକା ଯାଉଛି, କେଉଁ କାରଣ ପାଇଁ ସେମାନେ ଘରୁ ବାହାରିଛନ୍ତି ତାଙ୍କୁ ପଚରା ଯାଉଛି। ଏବଂ ଯେହେତୁ ନାଇଟ୍ କର୍ଫ୍ୟୁ ପୁଣି ଥରେ ଲାଗୁ କରାଯାଇଛି ବା ନାଇଟ୍ କର୍ଫ୍ୟୁକୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ପୁଣି ଥରେ ଯେହେତୁ କହିଛନ୍ତି, ସେଥିପାଇଁ ସମସ୍ତେ ଯେଉଁମାନେ ଲୋକମାନେ ରାସ୍ତାକୁ ଆସୁଛନ୍ତି ସେମାନଙ୍କୁ ଗାଡ଼ି ଅଟକା ଯାଉଛି ଏବଂ ସେମାନଙ୍କୁ ପଚରା ଯାଉଛି କୁଆଡ଼େ ଯାଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି। ଏବଂ ରାତି 10ଟା ପରେ ଯେହେତୁ ଘରୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ବା ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଇଛି, ସେଥିପାଇଁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ରାତି ବେଳା ଯେଉଁ ଲୋକମାନେ ବାହାରୁଛନ୍ତି ତାଙ୍କ ଉପରେ ନଜର ରଖାଯିବ। ଏବଂ ଏହା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ଯାହା କୁହାଯାଇଛି କି ବିଭିନ୍ନ ହୋଟେଲ ଏବଂ ଲଜ୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯିବ ଏବଂ ଯେଉଁଭଳି ଭାବେ କୌଣସି ସ୍ଥାନରେ ଭିଡ଼ ଯେପରି ନ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନ ଯେପରି ନ ହେବ ଏବଂ ପ୍ରତି ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ଉପରେ ନଜର ରହିବ, ସେଠି ଯେମିତି ଭିଡ଼ ଲୋକ ନ କରିବେ, ପୋଲିସ ପକ୍ଷରୁ ମଧ୍ୟ ତାଗିଦ କରାଯାଉଛି। ଅନ୍ୟପଟେ ଯେଉଁ ରାଜ୍ୟ ସରକାର ନିୟମ ଯାହା କରିଛନ୍ତି ତାକୁ ଠିକ୍ ଭାବେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆସନ୍ତାକାଲି ଏବଂ ନୂଆବର୍ଷ ଦିନ ସବୁଠି କଡ଼ା ଚେକିଂ ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।